ଜେଡ ଓ୍ବାନ୍ ରିଏଲ ଇଷ୍ଟେଟ୍ ଗଫଲତିର ଗୁମର। ଲୋଭ ଦେଖାଇ ଫସାଇ ଦେଲେ ବାପ ପୁଅ। ଘର କିଣିବା ବେଳେ ପିଠି ଥାପୁଡେଇ ନେଇଗଲେ ଟଙ୍କା। ମୌଳିକ ସୁବିଧା କଥା ପଚାରିଲେ ଦେଖାଇଲେ ନାଲି ଆଖି। କୋଟି କୋଟି ଟଙ୍କା ଦେଇ ମାଲିକ ହେବା ବଦଳରେ ଭଡାରେ ଅଛୁ କହିଲେ ଜେଡ ଓ୍ବାନ୍ ବାସିନ୍ଦା। କଳବଳ କୌଶଳ ଖଟାଇ ନିୟମକୁ ମାଡ଼ି ମକଚି ଦେଇଛି ଜେଡ୍ ଇଷ୍ଟେଟ୍। କ୍ଲବ ହାଉସ୍ ପାଇଁ ଜଣଙ୍କଠାରୁ ଆଦାୟ କଲେ 75,000 ଟଙ୍କା। ଭିତରକୁ ପ୍ରବେଶ ବେଳେ ବାଉନ୍ସର ଲଗାଇ ମାରିଲେ ଧକ୍କା। ଘର ମୂଲ୍ୟର 2% ଭାଟ୍ ପାଇଁ ଆଦାୟ କଲେ ଅର୍ଥ। ନା ସରକାରଙ୍କୁ ଦେଲେ ନା ଘର ମାଲିକଙ୍କୁ ଅର୍ଥ ଫେରାଇଲେ। ଅଭିଯୋଗ କଲେ ମିଳିଲା ବାହୁବଳର ଧମକ। ଘର ବୁକିଂ ପରଠାରୁ ଜେଡ ଓ୍ବାନ୍ ଦ୍ୱାରା ଏଭଳି ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଫ୍ଲାଟ୍ ଓନର। ପ୍ଲାନ୍ ଅନୁସାରେ ଯିବା ଆସିବା ପାଇଁ 60 ଫୁଟର ରାସ୍ତା ରହିଥିଲା, କିନ୍ତୁ ରାତାରାତି ବଦଳିଗଲା ନକ୍ସା। ରାସ୍ତାକୁ ବୁଲଡୋଜର ଲଗାଇ ତାଡ଼ି ଦିଆଯିବା ପରେ ସେଠାରେ ଠିଆ ହେଲା ସୁଉଚ୍ଚ ବିଲ୍ଡିଂ, ଯାହା ସମ୍ପୂର୍ଣ୍ଣ ବେଆଇନ ଏବଂ ଏନେଇ ଏନଜିଟି ଛାଟ ବାଜିଛି ବୋଲି କହିଛନ୍ତି ଘର ମାଲିକ। ତଥାପି ନିୟମକୁ ମାନିବାକୁ ନାରାଜ ବିଲ୍ଡର ସଂସ୍ଥା।
ହଠାତ୍ ଗୋଟେ ମିଡ୍ ନାଇଟ୍ ଅପରେସନ୍ ହେଲା ଏଠି। 12ଟା ବେଳେ ରାତିରେ ଗୁଣ୍ଡା ଲଗେଇକି ଆମ ରାସ୍ତାକୁ ବନ୍ଦ କରିଦିଆଗଲା। ଆର୍ଥ ମୁଭର ଯେଉଁଟା ଜେସିବି ଗାଡ଼ି କହନ୍ତି, ତାକୁ ଲଗେଇକି ରାସ୍ତାଟାକୁ ଭାଙ୍ଗି ଦିଆଗଲା କମ୍ପ୍ଲିଟଲି। ସକାଳୁ ଲୋକ ଉଠିଲା ବେଳେ ଦେଖିଲେ ସେ ରାସ୍ତା ଆଉ ନାହିଁ। ଆମକୁ କହିଲେ ସେପଟେ ବୁଲିକି ଆସିବାକୁ ପଡ଼ିବ। ସେପଟେ ବୁଲିକି ଆସିଲେ ଗୋଟେ ବ୍ରିଜ୍ ଓଭର ଦେଇକି ଆସିବେ, ଗୋଟେ ଅଣ୍ଡରପାସ୍ ଦେଇକି ଗୋଟେ ବ୍ରିଜ୍ ଦେଇକି ଆସିବେ। Two way lane, very narrow lane, which is accident prone.
About the club. Club, we always thought like what happens in all the properties when you purchase. You are paying some lump sum amount. They are supposed to be, if they get a revenue, you do that. And then afterwards, again, you go in a transparent manner that these are the expenditures on the higher side, which may be contributed. Nothing of that sort. You simply people have been denied entry. You pay a fee and you go.
VAT amount ଯେଉଁ କଲେକ୍ଟ କଲା ଆମର ଇଣ୍ଡିଭିଜୁଆଲ ଓନର୍ସ, ପରେ ଜଣାପଡ଼ିଲା ଯେ ଗଭର୍ଣ୍ଣମେଣ୍ଟ ସେ ଭ୍ୟାଟ୍ ଆମାଉଣ୍ଟ ଗଭର୍ଣ୍ଣମେଣ୍ଟକୁ ଦିଆହେଇନି। ଆଉ ଯଦି ତୁମେ ଗଭର୍ଣ୍ଣମେଣ୍ଟକୁ ଦେଇନ, ତାହେଲେ ସେ ପଇସାଟା ଆମକୁ ବାପସ କରିଦିଅ ନା। ଆମ ପାଖକୁ ବି ପଇସା ବାପସ ଆସୁନି। ମାନେ ଟୋଟାଲ୍ ଦେଖିଲେ it comes to around 5 crores odd. ପାଣି ପାଇପ୍ ଯେଉଁଗୁଡ଼ା ସେ ଲଗେଇକି ଦେଇଛନ୍ତି, ପାଣି ପାଇପ୍, 2015ରୁ ମୁଁ ରହୁଛି ଏ ଜାଗାରେ, ପାଣି ନାଲି ପାଣି, made our life miserable. ବର୍ତ୍ତମାନ କହିବାକୁ ଗଲେ we are paying, we are living on rent.
ସେତିକିରେ ସରିନଥିଲା ଜେଡ ଓ୍ବାନ୍ ମାଲିକଙ୍କ ଦାଉ। କେତେବେଳେ ପାଦଚଲା ରାସ୍ତାକୁ ଅଣଓସାରିଆ କରିଦିଆଗଲା ତ ପୁଣି କେତେବେଳେ ମୁଖ୍ୟ ରାସ୍ତାରେ ତିଆରି ହେଲା ଓଭରବ୍ରିଜ। ଫଳରେ ପ୍ରତିଦିନ ଘରୁ ବାହାରିବା ପରେ ଦୁର୍ଘଟଣାର ଶିକାର ହେଉଥିଲେ ଲୋକେ। ଏହାସହ ବିଲ୍ଡିଂରେ ଲାଗିଥିବା ପାଣି ପାଇପ୍ ବି ନିମ୍ନମାନର, ଯାହାଫଳରେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି ଲୋକେ। ଇଏ ତ ଥିଲା ପ୍ରୋଜେକ୍ଟ ୱାନ୍ର ସମସ୍ୟା। ପ୍ରୋଜେକ୍ଟ ଟୁର ବି ଅନେକ ସମସ୍ୟା ରହିଛି। ବର୍ଷେ ହେବ ପାଣି ସମସ୍ୟା ରହିଥିବା ବେଳେ ଗାର୍ବେଜ କମ୍ପୋଷ୍ଟ ୟୁନିଟ୍ ପାଇଁ ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ମେଣ୍ଟେନାନ୍ସ ଆକାଉଣ୍ଟର ହିସାବ ନଥିବା ବେଳେ ଗତ 6 ମାସ ହେବ ସମସ୍ୟା ବୁଝିବା ପାଇଁ ମିଟିଂ ବି ହୋଇନି। ପ୍ରୋଜେକ୍ଟ ଟୁରେ କ୍ଲବ ହାଉସ୍ ପାଇଁ ସମସ୍ତ ଘର ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲେଖାଏଁ 11 କୋଟିରୁ ଅଧିକ ଟଙ୍କା ଆଦାୟ କରାଯାଇଥିବା ବେଳେ ଏବେ ସେମାନଙ୍କୁ ବି ଭିତରକୁ ପ୍ରବେଶ ଅନୁମତି ମିଳୁନାହିଁ। ତେବେ ଘଟଣା ମିଛ ବୋଲି ଜେଡ୍ ଇଷ୍ଟେଟ୍ ସମ୍ପର୍କୀୟ ମିଡିଆ ହାଉସ୍ କହିବା ପରେ ଘଟଣାସ୍ଥଳକୁ ଆସି ବାସ୍ତବ ସ୍ଥିତି ଦେଖିବାକୁ ଆହ୍ୱାନ ଦେଇଛନ୍ତି ଘର ମାଲିକ।
ଏନଜିଟିରେ କେସ୍ ହେଇଛି। ଏନଜିଟି ବାଲା କହିଲେ ତୁମେ ଏତେ ଓପନ୍ ସ୍ପେସ୍ ରଖିବା କଥା, ଏଇଟା ରଖିବା କଥା, STP ରଖିବା କଥା। ସେସବୁ ଜିନିଷ କିଛି ନାହିଁ। ନ୍ୟାଚୁରାଲି ଆପଣ ଘର ଯେତେବେଳେ ହେବ, ପ୍ରୋଜେକ୍ଟ ଯେତେବେଳେ ହେବ, ଏଗୁଡ଼ା ସବୁ ସାଙ୍କସନ୍ ଅଛି ନା। ଏଇଭଳିଆ ସେଭଳିଆ ଏଇଭଳିଆ ତ ବିଲ୍ଡିଂ ଏଇ କମ୍ପ୍ଲେକ୍ସରେ କେଉଁଠି ନଥିଲା। ମଣି ଆଉ ସେ ବି ଏମିତି ନୁହଁ, କିଛି କ୍ଲିଅର୍ ନୁହଁ। ସବୁଥିରେ ବି ବିଲ୍ଡର ମାନେ ଅଛନ୍ତି, କିଛି କିଛି ତାଙ୍କର ଚାଲିଛି।
ଯେଉଁଟା ସେ କହୁଛନ୍ତି ଯେ ଆମେ ସଡନ୍ଲି କାହିଁକି ଆରମ୍ଭ ହେଲୁ, ଆଜ୍ଞା କିଛି ସଡନ୍ଲି ହେଇନି। ଆପଣ ମୋ ଟ୍ୱିଟର ପେଜ୍କୁ ଯାଆନ୍ତୁ, ମୁଁ ଟ୍ୱିଟରରେ ବହୁତ ଆଗରୁ ସବୁ ଜିନିଷ ଅପଡ଼େଟ୍ ଦେଇଛି। ସେଇ ଇନସିଡେଣ୍ଟ ପରେ ଏତେ ଟ୍ରମାଟାଇଜ୍ଡ ହେଇଯାଇଥିଲି, ମୋର 4-5 ମାସ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଲା। ମୁଁ କହିବା କଣ୍ଡିସନରେ ନଥିଲି। ଯାହାର ଏତିକି ଏଥିକ୍ସ ନାହିଁ ଯେ ଏଇଭଳିଆ ଯେ କରିବ, ସିଏ ତ ମ୍ୟାଟରକୁ କେବେ ହେଲେ ଏଗ୍ରି କରିବନି ନା। ସେ କେମିତି ହେଲେ ବି ଚେଷ୍ଟା କରିବ ସବୁବେଳେ ଡାଇଭର୍ଟ କରିବା ପାଇଁକି।
ଜେଡ୍ ଇଷ୍ଟେଟ୍ର ବଡ଼ ଠକେଇର ଗୁମର ଖୋଲିବା ପରେ ଏବେ ଘର ମାଲିକମାନେ ନ୍ୟାୟ ପାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ଲାନ୍ ଅନୁସାରେ ମୌଳିକ ସୁବିଧା ପ୍ରଦାନ କରିବା ସହ ଗୁଣ୍ଡାଗିରି ବନ୍ଦ ନ କଲେ ଲଢ଼େଇ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Nandighosh TV.